ରହିବି।
ତ ସିଙ୍ଗଲ ଯୋଉ ମଜା, ସିଙ୍ଗଲ ଯୋଉ ମାନେ ଆଜାଦି ରହିଛି।
ଏ ବାପରେ, ସିଙ୍ଗଲ ଜମା ଟେନସନ୍ ନଥାଏ। ମୁଁ ଦେଖିଛି ଯେଉଁମାନେ ମ୍ୟାରେଡ୍, କିଛି କିଛି ଜଣ ଆମ ସହିତ କାମ କରନ୍ତି, ତାଙ୍କର ଚିନ୍ତା ଜଲ୍ଦି ପ୍ୟାକଅପ୍ କର।
ହୁଁ
କାହିଁକି ଆମର ଏତେ ପ୍ୟାକଅପ୍ର ଚିନ୍ତା ନଥାଏ, ତାଙ୍କର ଜଲ୍ଦି ପ୍ୟାକଅପ୍ କ'ଣ ପାଇଁ?
ହୁଁ ହୁଁ
ଆରେ ମୋ ହଜବେଣ୍ଡ କିଛି ଖାଇନାହାନ୍ତି, ମୋ ଶାଶୁ ଶ୍ୱଶୁର ଗଲେ ରୁଟି ବନେଇ ଖାଇବାକୁ ଦେବି, ମୋ ଛୁଆଟା କାଲି ତ ସକାଳେ ତାର ସ୍କୁଲ ଅଛି। ଓ ମାଇ ଗଡ୍, ମୁଁ ବେଳେବେଳେ ଭାବେ କେମିତି ସେ ମ୍ୟାନେଜ୍ କରୁଛନ୍ତି। ମୁଁ ବୋଧେ ଯଦି ବାହା ହେବି, ମୁଁ କାମ ଦାମ ଛାଡ଼ିବି, ହଜବେଣ୍ଡ, ଶାଶୁ ଶ୍ୱଶୁର, ପିଲା ଛୁଆ, ଏତେ ସବୁ ଜଞ୍ଜାଳ କିଏ କରିବ?
ହଁ।
ବ୍ୟାଚଲର ଅଛି, ବହୁତ ଖୁସି ଅଛି, ଟେନସନ୍ କିଏ ନେବ? ମେ ବି ବୋଧେ ସେଇ ପୋଜିସନକୁ ଆସିଲେ ବୋଧେ ଏଇ କଥା ନ କହି ଆଉ କିଛି କରିପାରେ କି ଆଡ଼ଜଷ୍ଟ ସବୁ ଜିନିଷ କରିପାରେ, ବଟ୍ ଏବେ ଭାବିଲେ ବହୁତ ଲାଗୁଛି ମୋତେ।
ହୁଁ ହୁଁ ଆଉ ତେବେ ରାମ କୃଷ୍ଣ ଲେଖିଛନ୍ତି, ନମସ୍କାର ଭାଇ, thank you so much. Debashish ଲେଖିଛନ୍ତି, ପପୁ ପମ୍ପମ୍ Lipsa ଯୋଡ଼ି Super hit.
ପପୁ ପମ୍ପମ୍ ଆଉ ଲିପ୍ସା ଯୋଡ଼ି super hit. Thank you so much Debashish.
ମତେ ଲାଗେ ଯେମିତି ମାନେ ଆର ଜନ୍ମରେ ମାନେ ପପୁ ଭାଇ ଆଉ ତମେ କିଛି ପୁଣ୍ୟ କରିଥିଲ, ମାନେ ଏ ଜନ୍ମରେ ତମେ ଦି ଜଣ ଦେଖାହେଲ।
ତ ବଟ୍ ପପୁ ଭାଇ ଆଜ୍ ଏନ୍ ମାନେ କୋ ଆକ୍ଟର ନା, ତାଙ୍କଠୁ ବେଷ୍ଟ କୋ ଆକ୍ଟର ମିଳିବା ବହୁତ ଡିଫିକଲ୍ଟ, ଆଉ specially when it comes to comedy.
ହୁଁ
Comedy ତ ଜାଣିଛନ୍ତି, କମେଡ଼ି କିଙ୍ଗ ତାଙ୍କୁ କୁହାଯାଏ।
ହୁଁ
ତ କମେଡ଼ିରେ ତାଙ୍କଠୁ ବେଟର ମିଳିବେ, ବଟ୍ ଯେହେତୁ ତାଙ୍କ 4-5 ଫିଲ୍ମ ମାନେ କରି ଆସିଲିଣି, ସେ ବହୁତ କମ୍ଫର୍ଟ ମୁଁ ପପୁ ଭାଇ ସହିତ।
ମୁଁ ତ ଯେତେବେଳେ ଫିଲ୍ମ ଦେଖେ, ଆପଣଙ୍କର ସେ କମେଡ଼ି ସିନ୍ ସବୁ ୟୁଟ୍ୟୁବରେ ସର୍ଚ୍ଚ କରେ। କମେଡ଼ି ସିନ୍ ଦେଖିଲେ ମୁଁ ସବୁ ଦୁଃଖ ଭୁଲିଯାଏ।
ମୋତେ ବି ବହୁତ ମଜା ଆସେ। ଆକ୍ଚୁଆଲି ବେସିକାଲି ମୋତେ ଯଦି ପଚରାଯିବ ମୋତେ କେଉଁ ପ୍ୟାଟର୍ନର ମୁଭି ଭଲ ଲାଗେ, କମେଡ଼ି ଫିଲ୍ମସ୍ ବହୁତ ଭଲ ଲାଗେ। ମାନେ ହିନ୍ଦୀର ବି ଯେଉଁ ଫିଲ୍ମ ସବୁ ଆସେ କମେଡ଼ି ଫିଲ୍ମ, ମୁଁ ରୋମାଣ୍ଟିକ୍ ଫିଲ୍ମ ଦେଖା ଦେଖେ, ଆକ୍ସନ୍ ଫିଲ୍ମ ଦେଖେ ନ ଦେଖେ, କମେଡ଼ି ଫିଲ୍ମଟା ଦେଖିବି।
ହୁଁ ହୁଁ
କେଉଁ ଫିଲ୍ମ ନାହିଁ ଯେଉଁଟାକି ମୁଁ ହଲ୍ ଯାଇକି ଦେଖିନି।
ହୁଁ ହୁଁ
ତ ମୋତେ କମେଡ଼ି ଫିଲ୍ମ ଭଲ ଲାଗେ, ଆଉ ଏଠି ବି କମେଡ଼ି ଫିଲ୍ମ କରିବାକୁ ବହୁତ ଭଲ ଲାଗେ।
ହୁଁ। ଲେଖିଛନ୍ତି ଲିପ୍ସା ଦି ଲୁକିଂ ସୋ କ୍ୟୁଟ୍, ହୃଦୟର ରାଜା ଲେଖିଛନ୍ତି।
Thank you so much Raja.
ତେବେ ଲେଖିଛନ୍ତି ମନ୍ମଥ ଲେଖିଛନ୍ତି, ଲିପ୍ସା ଦି ଆପଣ ମାୟାରେ ବାୟା ଗୋଟେ ଭିଡ଼ିଓ କରନ୍ତୁ।
ଓକେ, ଗୋଟେ ଭିଡ଼ିଓ କରିବି।
ସୁଜିତ ଲେଖିଛନ୍ତି, except this acting career, anything more you want to be?
Yes, ମୋର ଆକ୍ଚୁଆଲି କରିୟରଟା ଷ୍ଟାର୍ଟ ହେଇଥିଲା ଓଡ଼ିଶୀ ଡାନ୍ସ, ଯେଉଁଟାକି ଏବେ ଏଇ ମାନେ ସିରିଏଲ୍ ଯେବେଠୁ କଲି ଏତେ ବ୍ୟସ୍ତ ହେଇଗଲି, ମୁଁ ଓଡ଼ିଶୀ ଡାନ୍ସକୁ ପ୍ରାକ୍ଟିସ୍ କରିପାରିନି। ମୋର ବହୁତ ଇଚ୍ଛା ଅଛି, ଯଦି ମୁଁ ଟିକେ ମଝିରେ କେବେ ଫ୍ରି ହେବି, ମୁଁ ଓଡ଼ିଶୀ ଡାନ୍ସକୁ ପ୍ରାକ୍ଟିସ୍ କରିବି ଆଉ ସବୁଆଡ଼େ ପରଫର୍ମ କରିବି ଓଡ଼ିଶୀ ଡାନ୍ସ ଉପରେ ଗୋଟେ classical proper dance.
ତ କେମିତି ଇଚ୍ଛା ପ୍ରକାଶ କଲେ ଆପଣ ଭିତରେ ଆପଣଙ୍କର କୁନି କୁନି ପାଦ ତିଆରି?
I don't know, actually ଗୋଟେ ରିଆଲିଟି ଶୋ ଥିଲା ବିଗ୍ ବ୍ରେକ୍, ଆସିଗଲି। ଆଗରୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ପାର୍ଟିସିପେଟ୍ କରେ, ଫର୍ଷ୍ଟ ବି ହୁଏ।
ଆଜ୍ଞା।
ସେତେବେଳେ ମୋତେ ମୋ ବୋଉ ମୋତେ ଆକ୍ଟ ବହୁତ ଶିଖେଇ ଦିଏ, ତାଠୁ ଶିଖି ଶିଖି ମୁଁ ପାର୍ଟିସିପେଟ୍ କରିଲି, ଫର୍ଷ୍ଟ ବି ହେଲି।
ହୁଁ ହୁଁ
ତାପରେ କ'ଣ ହେଲା କେଜାଣି, ବିଗ୍ ବ୍ରେକ୍ରେ ଅଡ଼ିସନ୍ ଦେଖିକି ମୋତେ ବୋଉ କହିଲା ଗୋଟେ ଅଡ଼ିସନ୍ ଅଛି ଯା। ମୋ ଭାଇ ମୋତେ ନେଇକି ଯାଇଥିଲା, ମୁଁ ଅଡ଼ିସନ୍ଟା ଦେଲି।
ହୁଁ
ଦେଲା ପରେ ତ ସେବେଠୁ ଗୋଟେ step by step, step by step ଏମିତି ଯାଇ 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 ମୁଁ ୱିନର୍ ବି ହେଇଗଲି, ସିରିଏଲରେ କାମ କଲି। ଏବେ ଭାବୁଛି ମୁଁ କ'ଣ କରୁଛି, ମୋତେ ନେଇ ଆସିଲାଣି ଅଲରେଡ଼ି ଆକ୍ଟ୍ରେସ୍ ଲୋକ ମୋତେ ଜାଣିଗଲେଣି, ମୁଁ ନିଜେ ନିଜେ ଜାଣିବା ପୂର୍ବରୁ, ତେଣୁ ଆଉ କ'ଣ ଜାଣିବାର ଅଛି?
ଆଜ୍ଞା। ହୁଁ ହୁଁ। ଆଚ୍ଛା, ବଲିଉଡ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ସ୍ୱପ୍ନ ସାକାର କରିବେ ସ୍ଥାପିଲେଣି, କ'ଣ କହିବେ ଏ ନେଇ?
ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ। ଟୁ ବି ଭେରି ଫ୍ରାଙ୍କ, ମୋର ଡେଲି ସୋପ୍ କରିବାର ଥାଏ, ବଟ୍ ବଲିଉଡ଼ରେ ଡେଲି ସୋପ୍ କରିବାର ଆଗରୁ ଗୋଟେ ବହୁତ ହି ଅଛି।
ହୁଁ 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 ହୁଁ
ସୋ ଯଦି କରିପାରିଲି ବହୁତ ଭଲ ହେବ।
ହୁଁ ହୁଁ
ତ ସେଥିପାଇଁ ମୁଁ ଟ୍ରାଏ ଏପର୍ଯ୍ୟନ୍ତ ପ୍ରପର୍ ୱେରେ କରିନି, କାହିଁକିନା ମୁଁ ଯେବେଠୁ ବମ୍ବେ ଯାଇଛି ମାସକୁ 15 ଦିନ, ଏବେ ତ 2.5 ମାସ ହେଲାଣି ମୁଁ ବମ୍ବେ ଯାଇ ହିଁ ନାହିଁ।
ହୁଁ ହୁଁ
ଏକ ତ ଏଇଠି ଏକା ସାଙ୍ଗରେ ମୋର ଫିଲ୍ମ ଚାଲିଥିଲା ଫୋର୍ ଇଡ଼ିୟଟ୍ସ, ଦେନ୍ ସେଥିରେ ଗୋଟେ ରିଆଲିଟି ଶୋ କରୁଥିଲି ଜି କମେଡ଼ି ଟକ୍କର, ଦେନ୍ ଗୋଟେ କୁକରୀ ଶୋ ଚାଲିଛି ଜି ସାର୍ଥକରେ।
ହୁଁ। କମେଡି ଟକ୍କର, ହଁ। ହୁଁ ହୁଁ
ତ ଏତେ କଲା ବେଳକୁ 2.5 ମାସ ଏଠି ପ୍ୟାକିକି ଅଛି।
ହୁଁ ହୁଁ।
ତ ଭାବୁଛି ଯେ ମୋତେ କହୁଛି କି ମୁଁ ଏଥର ରିକ୍ୱେଷ୍ଟ କରି ମୋତେ ଟିକେ ସମୟ ଛାଡ଼ିଦେ, ମୁଁ ବମ୍ବେ ଯାଇକି ଆସେ। ମୁଁ ଅଣନିଶ୍ୱାସୀ ହେଇଗଲିଣି, କେତେ ରହିବି, କେତେ କାମ କରିବି। ତ ଦେଖାଯାଉ ଫାଇନାଲି କେବେ ଯିବି, ପ୍ରପର୍ ୱେରେ ଯଦି ଲାଗିବି, ମେ ବି ଯଦି ଆପଣମାନଙ୍କର ଭଲ ପାଇବା ଥିବ, କିଛି ନା କିଛି ହେଇପାରେ।
ହଁ। ଆଜ୍ଞା। ଆଚ୍ଛା, ଯଦି ଭଗବାନ ଯଦି ମା ଲିପ୍ସା କ'ଣ ମାଗିବୁ ମାଗ, ତ କ'ଣ ଆପଣ ୱିଶ୍ ମାଗିବେ?
ମୁଁ ୱିଶ୍ ମାଗିବି ଯେ ମୁଁ ତ ଭଗବାନ ଯେତିକି ଦେଇଛନ୍ତି ଖୁସିରେ ଅଛି। ଭଗବାନ ମଣିଷର ମିନିମମ୍ ଜିନିଷ ଯେତିକି ଖାଦ୍ୟ, ପିନ୍ଧିବା ପାଇଁ ଡ୍ରେସ୍, କପଡ଼ା ଆଉ ରହିବା ବାସ, ଏଇଟା ସମସ୍ତ। ମୁଁ ଯେତେବେଳେ ରୋଡ଼ରେ ଯାଏ ବହୁତ ଫ୍ରେଶ୍ ମନରେ ଯାଏ। ମୋ ମୁଡ଼କୁ କିଏ ଅପସେଟ୍ କରେ କହିଲେ? ମୁଁ ଯେଉଁ ରୋଡ଼ ସାଇଡ଼ରେ ଲୋକମାନଙ୍କୁ ଦେଖେ, ସେମାନେ ବାହାରେ ରୋଷେଇ କରି ଖାଉଛନ୍ତି, ମୁଁ ତାଙ୍କୁ ଦେଖିଲେ ଅପସେଟ୍ ହେଇଯାଏ।
କିଏ? ହୁଁ ହୁଁ ହୁଁ
ତେଣୁ ଯଦି ସେମିତି ମୁଁ ଦେଖିବିନି, ମୁଁ ଅପସେଟ୍ ହେବିନି।
ହୁଁ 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 ହୁଁ
ଭଗବାନ ଆଉ ଯେତିକି ଦେଇଛନ୍ତି, ଆଗକୁ ଦେବେ, ଆମେ ପରିଶ୍ରମ କଲେ ଦେବେ।
ହୁଁ ହୁଁ।
ଭଗବାନ ତ ବସି ବସି ଘରେ ମାନେ ଆମକୁ ଦେଇଦେବେନି ନା, ଆମେ ପରିଶ୍ରମ କରିବା।
ନା, ହଁ।
ମିନିମମ୍ ଲୋକଙ୍କ ପାଇଁ ସେତିକି ଜିନିଷ ଦେଇଦିଅନ୍ତୁ, ମୁଁ ବହୁତ ଖୁସିରେ ରହିବି।
ଆପଣ ଅଭିନୟ ସଂଘର୍ଷ କରିଛନ୍ତି, ଏଇ ସଂଘର୍ଷ ଆପଣ କାହାକୁ ଦେବେ?
ବହୁତ ଜଣ ଅଛନ୍ତି, ଯେହେତୁ ଭଗବାନଙ୍କର ପ୍ରଥମ ଶ୍ରେୟ ମୁଁ ତାଙ୍କୁ ଦେବି, ପ୍ୟାରେଣ୍ଟସ୍ ଯେଉଁମାନେ କି ମୋତେ ଫୁଲ୍ ଟୁ ସପୋର୍ଟ କରନ୍ତି।
ହୁଁ ହୁଁ
ମୁଁ ଇଣ୍ଡଷ୍ଟ୍ରିରେ ଆମର ଯିବାର ଟାଇମିଂ ଥାଏ, ହେଲେ ଆସିବାର ଟାଇମିଂ କେବେ ନଥାଏ, କେତେବେଳେ ଆସିବା କେତେବେଳେ
ହୁଁ ହୁଁ ହୁଁ। ମୁଁ ଦେଖ ଆପଣ ସିରିଏଲ ଟାଇମରୁ ଏତେ କଷ୍ଟ କରୁଥିଲେ, ରାତି 2ଟା 3ଟା।
ରାତି 2ଟା, 5ଟା, 4ଟା, 5ଟା, ରାତି 2ଟାରେ କଲିଂ ବେଲ୍ ମାରିଲେ ବି ଖୁସିରେ ଖୋଲନ୍ତି, କିଛି କୁହନ୍ତିନି।
ହୁଁ
ସକାଳ 6ଟା ବି ଆରାମ ଖୋଲନ୍ତି। ଆଉ ଇନଫ୍ୟାକ୍ଟ ବହୁତ ବହୁତ ଜାଗାକୁ ମୁଁ ତ ଦୂର ତକ ଯାଇପାରେନି, ଘରେ ବୋଉ ବି ମୋତେ ନେଇକିରି।
ହୁଁ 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 ହୁଁ
ତ ଯେଉଁ ଘର ଲୋକ ଏତେ ସପୋର୍ଟ କରନ୍ତି, ସେଇଟା ତାଙ୍କୁ ତାପରେ ଭଗବାନଙ୍କ ପରେ ଶ୍ରେୟ ଦେବି, ଫ୍ୟାମିଲି ମେମ୍ବର୍ସକୁ ସମସ୍ତେ, ମାନେ କେହି ଜଣେ ମୋ ଫ୍ୟାମିଲିରେ ନାହାନ୍ତି ଯେଉଁମାନେ ମୋତେ ବିରୋଧ କରିଛନ୍ତି କେବେ ଲାଇନ୍ରେ କାମ କରିବା ପାଇଁ।
ହୁଁ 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 ହୁଁ।
ସେଇଟା ସବୁଠୁ ବେଷ୍ଟ ଜିନିଷ, କାରଣ ମୁଁ ବହୁତ ଜଣ ଫ୍ୟାମିଲି ଦେଖିଛି ଲୁଚି ଲୁଚି ବାପାଙ୍କଠୁ ଯାଉଥିବେ, ମା ପସନ୍ଦ କରୁନଥିବେ, ଏଠିକି ଛାଡ଼ୁନଥିବେ, ସେଠିକୁ ଛାଡ଼ୁନଥିବେ।
ଆଜ୍ଞା। ହୁଁ ହୁଁ
ମୋତେ କେଉଁଥିରେ ରୋକ ଟୋକ ଆଜି ପର୍ଯ୍ୟନ୍ତ ଲଗେଇନାହାନ୍ତି।
ହୁଁ ହୁଁ।
ବୋଧ ହୁଏ ସେଇଥିପାଇଁ ଯଦି ମୁଁ ବିଶେଷ କିଛି କରିପାରିଛି ତାଙ୍କ ପାଇଁ, ଯେଉଁମାନେ କି ମୋତେ ରୋକଟୋକ ବିଲକୁଲ ଲଗେଇନାହାନ୍ତି।
ଆଜ୍ଞା।
ତା ବାଦ ମୋର ଫ୍ୟାନ୍ସ ମାନେ ମୋତେ ଯେଉଁ କାମ କଲି ସବୁଥିରେ ଆକ୍ସେପ୍ଟ କଲେ, ସିରିଏଲ୍ ଆକ୍ସେପ୍ଟ କଲେ, ଫିଲ୍ମରେ ଆକ୍ସେପ୍ଟ, ଇମୋସନାଲ୍ ଲୋକ ଆକ୍ସେପ୍ଟ କଲେ, ତା ବାଦ କମେଡ଼ିରେ ଆକ୍ସେପ୍ଟ କଲେ, Not a joke.
ହୁଁ ହୁଁ। କମେଡି।
କାରଣ ଆଜିକା ଡେଟ୍ରେ ବି କେତେ ଜଣ ସିରିଏଲରେ ହିଟ୍ ହେଇକି ଫିଲ୍ମରେ ଏତେ ହିଟ୍ ହେଇନାହାନ୍ତି, ଆର୍ଟିଷ୍ଟ ଏତେ କାମ କରିନାହାନ୍ତି।
ହୁଁ ହୁଁ। ଆଜ୍ଞା।
ଆପଣ ଦେଖନ୍ତୁ, କିନ୍ତୁ ମୁଁ ସିରିଏଲ୍ ବି କଲି, ଆପଣ ଜାଣିଛନ୍ତି ନମ୍ବର 1 ମୋର ସିରିଏଲ୍ ବି TRP ଚାଲିଥିଲା। ତାକୁ ଛାଡ଼ିକି ମୁଁ ଆସିଲି ଫିଲ୍ମ, ବହୁତ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି ବି।
ଆଜ୍ଞା। ହୁଁ
ତା ବାଦ ରିଆଲିଟି ଶୋଜ୍ରେ ବି କରୁଛି, ଭେରି ଥିଙ୍ଗ, ସେଇଟା ବି କରୁଛି।
ହୁଁ। ବହୁତ ଟଫ୍।
ସବୁ ଜିନିଷ ମୁଁ ମୋର ବହୁତ ଇଚ୍ଛା କି ସବୁ ଜିନିଷ ଲାଇଫ୍ରେ ଟ୍ରାଏ କରିବା ପାଇଁ, ତ ବାସ୍ କରୁଛି।
ହୁଁ ହୁଁ ହୁଁ
ଆଉ ଲୋକମାନେ ମାନେ ଆମର ଫ୍ୟାନ୍ସ ମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଠୁ ବଡ଼ ଜିନିଷ କିଛି ବି ନୁହଁ।
ହୁଁ। କାରଣ ଆପଣଙ୍କ ବହୁତ ରିକ୍ୱେଷ୍ଟ କରିଥିଲେ ଶ୍ରୀରାମ ଭାଇ, ଆପଣ ପ୍ଲିଜ୍ ଆମର ପ୍ରିୟ ଅଭିନେତ୍ରୀ ଲିପ୍ସା ଲାଇଭ୍ ଆଣନ୍ତୁ, ଆମେ ତାଙ୍କ ସହ କଥାବାର୍ତ୍ତା କରିବା।
Thank you so much ଯେଉଁମାନେ ମୋତେ ଦେଖୁଛନ୍ତି, ଲଭ୍ you all.
ଏବେ ସାରା ଓଡ଼ିଶାରୁ ଲାଇଭ୍ ଦେଖୁଛନ୍ତି, ଏବେ ସିମ୍ବଲ ବଢ଼ି ମାନେ ବଢ଼ି ସାରିଲାଣି, ସମସ୍ତେ ଲାଇଭ୍ ଦେଖୁଛନ୍ତି, ବହୁତ ସାରା କମେଣ୍ଟସ୍ ମଧ୍ୟ କରୁଛନ୍ତି। ବ୍ୟୁଟିଫୁଲ୍ ସଙ୍ଗ ମିଥୁନ ଲେଖିଛନ୍ତି।
Thank you.
ଭାଇ ତ ପୁରା ଟାଇଗର ଶ୍ରଫକୁ ମାୟା କରିଦେବେ।
ଏକ୍ଜାକ୍ଟଲି, ବହୁତ ଜଣ ମାୟା ହେବେ, ଆପଣ ମାୟା ହେବାଟା ଏନଫ୍।
ହୁଁ। ଗୌତମୀ ଲେଖିଛନ୍ତି ଗୁଡ୍ ଆଫ୍ଟରନୁନ୍। ଆଚ୍ଛା, କ'ଣ କହିବେ ଟାଇଗର ଶ୍ରଫ ଯେତେବେଳେ ମାନେ ଆପଣଙ୍କ ଫିଲ୍ମର ଗୋଟେ ଗୀତ ଗୋଟେ କୋରିଓଗ୍ରାଫି କଲେ, ନିଜେ ଡ୍ୟାନ୍ସ କଲେ, ଭିଡ଼ିଓ ପଠେଇଲେ, ତ ଏଇଟା ହେଉଛି ଓଡ଼ିଶା ପାଇଁ ଗର୍ବ ଗୌରବର କଥା।
Exactly, it was a surprise for me also. ମୁଁ ବି ଜାଣିନଥିଲି, ଯେତେବେଳେ ଦେଖିଲି I was like, oh my God, ଏଇଟା କେମିତି ପସିବଲ୍?
ହୁଁ ହୁଁ।
ମୁଁ 2-3 ଥର ଦେଖିଲି, ମତଲବ ବିଶ୍ୱାସ। ତାପରେ ଯେତେବେଳେ ତାଙ୍କ ବାଇଟ୍